ଜୁଲାଇ ମାସରେ ବଢ଼ିବ କରୋନା ପରୀକ୍ଷା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ୍ ରଖାଯାଇଛି। ଏସ୍ସିବି, ଆର୍ଏମ୍ଆର୍ସି, ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକର ଟେଷ୍ଟ କରାଯିବ। ସେପରି ସାତୋଟି ମେଡିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ। ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଏବଂ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଆଣ୍ଟିବଡି, ଆଣ୍ଟିଜେନ୍ ଏବଂ ସରୋଲୋଜିକାଲ ସର୍ଭେ ହେବ। ସେଥିପାଇଁ 50,000 କିଟ୍ ଅର୍ଡର କରାଯାଇଛି। ଆସନ୍ତା ସପ୍ତାହରୁ କିଟ୍ ମାଧ୍ୟମରେ ଟେଷ୍ଟ କରାଯିବ। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ଏବଂ ବଡ଼ମ୍ବା, ନରସିଂହପୁରରେ ସରୋଲୋଜିକାଲ ସର୍ଭେ ହେବ। ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇନି। ଲକଡାଉନ ବଢ଼ାଯିବ କି ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆଗକୁ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଆମର ଯେଉଁ ଚାରିଟା ମେଜର ଲାବୋରେଟୋରୀ ଅଛନ୍ତି, SCB medical college, RMRC, ILS ଆଉ ICAR, ଯେଉଁଟା International Centre for Foot and Mouth Disease, ସେମାନଙ୍କୁ ଆଉ ଟିକେ ବେଶୀ ଟେଷ୍ଟ କରିବାକୁ କୁହାଗଲା। କାରଣ ଏବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅଛି ଯେ ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ସାମ୍ପୁଲ କଲେକ୍ଟ କରାଯିବ, ସେଥିପାଇଁ ଲାଗୁଛି ଯେ କିଛି ମାତ୍ରାରେ ଆମର ଟେଷ୍ଟିଂ ବଢ଼େଇବାକୁ ପଡ଼ିବ। ସେମିତି ଆପଣ RMRC, SCB ସେମାନଙ୍କର ସବୁ ଟାର୍ଗେଟ୍ ରିଭାଇଜ୍ ହେଇଗଲା, ଯେଉଁଥିରେ କି most likely will reach about 5,000, 5,500 in coming days. Odisha government RMRC ଥ୍ରୁରେ 50,000 kit ପାଇଁ ରିକ୍ୱିଜିସନ୍ ପ୍ଲେସ୍ କରିବ କୋଉଠି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ସେଇଟା ଆସିଲେ ସେଇଟା ଗୋଟେ ହେଲା ଆଣ୍ଟିବଡି, ଯେଉଁଟାକି ଆପଣ ପଏଣ୍ଟ ଅଫ୍ କେୟାରରେ ଆପଣ ଟେଷ୍ଟ କରିପାରିବେ, ଯେଉଁଟାକି ଇଭେନ୍ ଆପଣ ଲୋକାଲ ହସ୍ପିଟାଲକୁ ଯାଇକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେବୁଲରେ ସେଇଟା ପଏଣ୍ଟ ଅଫ୍ କେୟାରରେ ଟେଷ୍ଟ କରାଯାଇପାରିବ। ଗତଥର ବି କହିଥିଲି, ଆଜି ବି କହୁଛି, ଯେତିକି ଆମର ଡାଟା ଅଛି ସେଇ ହିସାବରେ ଆମେ ଦେଖିଲେ କମ୍ୟୁନିଟି ସ୍ପ୍ରେଡର କୌଣସି ଇଣ୍ଡିକେସନ୍ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମୁଁ ଯାହା କହିଲି, ଯେତିକି ଟେଷ୍ଟିଂ ଚାଲିଛି ତା ଭିତରେ ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି, ଏଟା କହିହେବନି ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି।